ମା ଥାଇ ବି ଅନାଥ ଛୁଆ, ଭୋକ ପାଇଁ ବାର ଦୁଆର ଦୁଇ ଭାଇ। ଫୁଙ୍ଗୁଳା ପାଦ, ଦୁଇ ଖଣ୍ଡ ମଇଳା ଡ୍ରେସ୍, ଦୁହିଁଙ୍କ ଅବସାଦର ଆଖିରେ ଅସୁମାରୀ ଆଶା ଭରି ରହିଛି। ହେଲେ ବାପ ଛେଉଣ୍ଡ ହେବା ପରେ ଦୁଇ ଭାଇଙ୍କ ଦୁଃଖକୁ ଦୁଇ ଗୁଣା କରିଦେଲା ମାର ମାନସିକ ଅବସ୍ଥା। ଛୁଆଙ୍କୁ ଚିହ୍ନି ନପାରି ନିଜ ସ୍ଥିତାବସ୍ଥା ହରାଇ ହାତ ଛାଡ଼ି କୁଆଡ଼େ ଚାଲିଯାଇଛି ଜନ୍ମକଲା ମା। ସେବେଠୁ ବେସାହାରା ହୋଇ ପରଦୁଆର ବୁଲି ବଞ୍ଚିବାର ବାଟ ଖୋଜୁଛନ୍ତି ଏହି ଦୁଇ ଭାଇ। ନବରଙ୍ଗପୁର ଉମରକୋଟର ଦୁଇ ନାବାଳକ ଭାଇ ପପୁ ଓ ଦୀପକ। ବାପା ସତ୍ୟବାନ ପୃଷ୍ଟି ଦିନମଜୁରିଆ ଭାବେ କାମ କରୁଥିଲେ। ହଠାତ୍ ବାପାଙ୍କ ଦେହାନ୍ତ ହେବା ପରେ ମା ମାନସିକ ବିକୃତ ହୋଇ କେଉଁଆଡ଼େ ଚାଲିଗଲା। ସେବେଠୁ ଦୁଇ ଜଣଙ୍କ ଜିଇଁବା ରାସ୍ତାରେ ଯନ୍ତ୍ରଣା ନାମକ ଯମ ଚାଲି ଆସିଲା। ଜଣେ ପରବାରଣ୍ଡରେ ବସି ଖାଉଛି ତ ଆଉ ଜଣେ ହାତରେ ଚକୋଲେଟ୍ ଧରି ମନ ବୁଝାଇ ଦେଉଛି। କେହି କେହି ଦୟା ଦେଖାଇ ଫଳମୂଳ କିମ୍ବା ବିସ୍କୁଟ ଦେଇଦେଲେ କଷ୍ଟର କାନ୍ଥକୁ ଆଉଜି ପଡୁଛନ୍ତି, ଭୋକକୁ ମାରିବା ପାଇଁ ମିଛରେ ହସି ଦେଉଛନ୍ତି।
ଆଜକୁ ପ୍ରାୟ ବର୍ଷେ ପାଖାପାଖି ହେଲା ପାଗେଳି ଥିଲେ। ଆଉ ସେ କୁଆଡ଼େ ନିଖୋଜ, ସେମାନେ ତ ଆତାପତା କିଛି ନାହିଁ। କେତେ ଖୋଜାଖୋଜି ପରେ ବି ସେ ଆଉ ତାଙ୍କୁ ପାଇଲୁ ନାହିଁ। ଆଉ ବାପା ଦିନ ମଜୁରିଆ, ଟଙ୍କା 200 250 କ'ଣ ପାଉଥିଲେ, କେଉଁ କବାଡ଼ିରେ କାମ କରୁଥିଲେ। ତେଲ ଲୁଣ ସଂସାର ତାଙ୍କ ଠିକ୍ଠାକ୍ ଚାଲିଥିଲା। କ'ଣ ତାଙ୍କର ଅସୁବିଧା, ଜ୍ୱର ଇଏ କ'ଣ ହେଇକି ମେଡ଼ିକାଲରେ ଦେଖା ଚାହାଁ କଲୁ, ଆଉ ବାହାରେ ନେଉ ନେଉ ରେଫର କରିଦେଲେ ଉମରକୋଟରୁ ନବରଙ୍ଗପୁର, ଆଉ ତାଙ୍କର ରାସ୍ତାରେ କାଳ ହେଇଗଲା। ତାଙ୍କୁ CSW child guidelines ଇଏ କରିଦେଲେ ଭଲ ହେଇଥାନ୍ତା। ଆଉ
ଅନାଥ ଜୀବନକୁ ଆପଣାଇ ନେଉଛନ୍ତି କିଛି ସହୃଦୟ ବ୍ୟକ୍ତି। ସମବେଦନା ଜଣାଇ ସାହି ପଡ଼ିଶା ଏମାନଙ୍କ ସାହାରା ପାଲଟିଛନ୍ତି। ହେଲେ ବାପାଙ୍କ ଯିବା ପରେ ପରେ ମା ହାତ ଛାଡ଼ି ଦେଇ ଚାଲିଯିବାର କଷ୍ଟ ଯେ କେତେ କଷ୍ଟଦାୟକ, ତାହା ଏମାନଙ୍କ ବତୁରା ଆଖି ହିଁ ବଖାଣୁଛି। ନିଷ୍ଠୁର ନିୟତି ପାଇଁ ଆଜି ଗାଁ କଡ଼ର ରାସ୍ତା, କାହା ଘରର ବାରଣ୍ଡା ଏମାନଙ୍କ ଠିକଣା ପାଲଟିଛି। କାରଣ ତାଙ୍କର ନିଜସ୍ୱ ଘର ଖଣ୍ଡେ ନାହିଁ। ବାପା ବଞ୍ଚିଥିବା ବେଳେ ଜଣେ ଭଦ୍ର ବ୍ୟକ୍ତିଙ୍କ ଘରେ ଏମାନେ ମୁଣ୍ଡ ଗୁଞ୍ଜିଥିଲେ। ବାପାଙ୍କ ଯିବା ପରେ ପରେ ହିଁ ମାର ମାନସିକ ଅବସ୍ଥା ବିଗିଡ଼ିଗଲା। ଆଉ ଆଜକୁ 6 ମାସ ହେଲା ମାର କୌଣସି ପତ୍ତା ମିଳୁନି।
ଆଉ ଆଜିକୁ ପ୍ରାୟ ତାଙ୍କେ ଗଞ୍ଜାମ ଜିଲ୍ଲାରୁ ଗୋଟେ 15 ବର୍ଷ ହେଲା 7 ନମ୍ବର ୱାର୍ଡ଼ରେ ତାଙ୍କେ ବସବାସ କରି ଆସୁଛନ୍ତି। ଆଉ ତାଙ୍କର ମାନେ ଗୋଟେ ଭଡ଼ା ଘରେ ରହିକି ତାଙ୍କେ ଯାହା ଚଳାଚଳି କରୁଥିଲେ। ଆଉ ପ୍ରାୟ ମା ତାଙ୍କର ବର୍ଷେ 2 ବର୍ଷ ଥିଲେ ଏଇଠି, ଆମେ ବି ଦେଖିଥିଲୁ ଆଉ ଥିଲେ ବି। ବର୍ତ୍ତମାନ ଏବେ ଗୋଟେ 6 ମାସ ହେଲା ତାଙ୍କେ ମାନେ କୁଆଡ଼େ ପଳେଇଛନ୍ତି। ବହୁତ ଖୋଜାଖୋଜି କଲା ପରେ ବି ସାହି ଲୋକ ବି କେତେ ଜଣ ଯାଇକି ଆମେ ସମସ୍ତେ ମିଶିକି ବି ଖୋଜାଖୋଜି କଲୁ, ତ ତଥାପି ତାଙ୍କର ପତା ନାହିଁ। ଆମ ତରଫରୁ ଆମେ ଏବେ ଭାଇସ୍ ଚେୟାରମ୍ୟାନ୍, ଚେୟାରମ୍ୟାନ୍ ମହୋଦୟ ମୁଁ ଜଣେଇଥିଲି ଏ ମ୍ୟାଟରଟା, ମାନେ ଆ ପରେ ଆମେ ପଦକ୍ଷେପ ନେବୁ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଅନ୍ୟପଟେ ଦୁଇ ବେସାହାରା ନାବାଳକ ଭାଇଙ୍କୁ ସ୍ଥାନୀୟ ପ୍ରଶାସନ ଥଇଥାନ କରୁ ବୋଲି ଗାଁ ଲୋକେ ଅନୁରୋଧ କରିଛନ୍ତି। ଏପରିକି ଏନେଇ ଉମରକୋଟ ସିଡିପିଓଙ୍କୁ ଅବଗତ କରାଇଛନ୍ତି। ଆଉ ସିଡିପିଓ କହିଛନ୍ତି,
ମୁଁ ମଧ୍ୟ ଆମର ଜିଲ୍ଲାର ଚାଇଲ୍ଡ ପ୍ରୋଟେକ୍ସନ୍ ୟୁନିଟ୍ ଆଉ CWC ସହିତ କଥା ହେଇଛି। ଆଉ ସେମାନଙ୍କ ସହିତ ଆଲୋଚନା ପରେ ପିଲାମାନଙ୍କର ଥଇଥାନ ନିମନ୍ତେ ବା ପିଲାମାନଙ୍କୁ ପରବର୍ତ୍ତୀ ସମୟରେ କ'ଣ ତାଙ୍କୁ ସରକାରଙ୍କ ତରଫରୁ ବ୍ୟବସ୍ଥା କରିହେବ, ଆଲୋଚନା ପରେ ଆମେ ନିଶ୍ଚିତ ତାଙ୍କୁ ସାହାଯ୍ୟ କରିବୁ।
ଆମେ ଆଶା କରୁଛୁ କନକ ନ୍ୟୁଜ୍ ଡିଜିଟାଲ ମାଧ୍ୟମରେ ଦୁଇ ବେସାହାରା ଭାଇଙ୍କ ଖବର ପ୍ରଶାସନ କାନରେ ପଡ଼ିବ, ଆଉ ଏମାନଙ୍କୁ ଆପଣାଇ ନେଇ ଉଭୟଙ୍କ ଭବିଷ୍ୟତ ଉଜ୍ଜଳ କରିବା ପାଇଁ ସହାୟତା ପହଞ୍ଚିବ। ନବରଙ୍ଗପୁରରୁ କ୍ୟାମେରା ପର୍ସନ ଜିତୁଙ୍କ ସହ ନଳିନୀ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।